ସମ୍ବଲପୁର ସାକ୍ଷୀପଡ଼ାରୁ ଶ୍ରବଣପତି, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆପଣଙ୍କ ପାଖରେ କିଛି ଅପଡେଟ୍ ରହୁଛି ବର୍ତ୍ତମାନର ଟ୍ରେଣ୍ଡକୁ ନେଇକି?
ଦେଖନ୍ତୁ ପ୍ରବୀଣ, ସମ୍ବଲପୁରର ଦୁଇଟି ଏନ୍ଏସିରେ ନିର୍ବାଚନ ହେଉଥିଲା। ଗୋଟେ ହେଲା ରେଢ଼ାଖୋଲ ଏନ୍ଏସି ଏବଂ ଗୋଟେ ହେଲା କୁଚିଣ୍ଡା ଏନ୍ଏସି। ତେବେ କୁଚିଣ୍ଡା ଏନ୍ଏସିରେ ବିଜେଡି ଅଧ୍ୟକ୍ଷ ପଦ ଏବଂ ସମସ୍ତ କାଉନସିଲର, ଯେଉଁ 11ଟି ଯେଉଁ କାଉନସିଲର ଅଛନ୍ତି, ସେଥି ଭିତରୁ 9 ଜଣ କାଉନସିଲର ଜିତି ସାରିଲେଣି। ତେବେ କୁଚିଣ୍ଡାରେ ବିଜେଡି ବିଜୟୀ ହୋଇଥିବା ବେଳେ ରେଢ଼ାଖୋଲରେ ବିଜେପି ବିଜୟୀ ହୋଇଛନ୍ତି। ବିଜେପିରେ ଅଧ୍ୟକ୍ଷ ପଦବୀ ପାଇଁ ରେଢ଼ାଖୋଲରେ ବିଜେପି ଜିତିଥିବା ବେଳେ କାଉନସିଲର ପଦବୀ ପାଇଁ ଛଅଟି ପଦବୀ ଯାଇଛି ବିଜେପି ପାଖକୁ ଏବଂ ଛଅଟି ପଦବୀ ଯାଇଛି ବିଜେଡି ପାଖକୁ ଏବଂ ଗୋଟିଏ ପଦବୀ ରହିଛି କଂଗ୍ରେସ ହାତରେ। ତେବେ ଆମ ପାଖରେ ଆମ ସହିତ ଅଛନ୍ତି କିଛି ବିଜେଡି କର୍ମୀ ଅଛନ୍ତି। କୁଚିଣ୍ଡାରେ ଯେହେତୁ ବିଜେଡି ବିଜୟ ଲାଭ କରିଛି, ତେଣୁ ବର୍ତ୍ତମାନ ଖୁସିର ଆନନ୍ଦ ଖେଳିଛି। ନିଶ୍ଚିତ ରୂପେ ଆମେ ତାଙ୍କୁ ପଚାରିବା। ବସନ୍ତ ବାବୁ, କୁଚିଣ୍ଡାରେ ବର୍ତ୍ତମାନ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଯେମିତି ବିଜୟ ଲାଭ କରିଥିଲା, କୁଚିଣ୍ଡାରେ ବିଜେଡି ମଧ୍ୟ ଭଲ ବର୍ତ୍ତମାନ ଗଠନ କରିସାରିଲାଣି ଏନ୍ଏସି କହିବା, କେମିତି ଦେଖୁଛନ୍ତି?
ନା, କୁଚିଣ୍ଡାରେ ସେଟା ତ ସାରା ଓଡ଼ିଶାରେ ଆମର ବିଜେଡି ଏବେ ବିଜୟ ଲାଭ କରୁଛି। ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛତା, ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ଆଜି ବିକାଶ ପୁରୁଷ। ଏଇଟା ହେଉଛି ବିଜୟଟା ହେଉଛି ନବୀନ ପଟ୍ଟନାୟକଙ୍କର ବିଜୟ, ବିଜୁ ଜନତା ଦଳର ବିଜୟ। ଏଇଟା ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିର ପ୍ରଭାବ। ଏଇଟା ସେଇ ଇଏରେ ଆମର କୁଚିଣ୍ଡାରେ ବି ସେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ପାଇଁ ସମସ୍ତେ ଲୋକମାନେ
ନବୀନ ପଟ୍ଟନାୟକଙ୍କର ହିଁ ବିଜୟ ହେଇଛି ଗୋଟେ ପ୍ରକାର କହିବା। ବର୍ତ୍ତମାନ 9 ଜଣ କାଉନସିଲର ଜିତିଛନ୍ତି, ଅଧ୍ୟକ୍ଷ ପଦବୀ ବିଜେଡି ହାତେଇଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ତାଙ୍କର କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀକୁ ସେ ଆଗକୁ ନେଉଛନ୍ତି, ଓଡ଼ିଶାର 4.5 କୋଟି ଜନତା ସବୁବେଳେ ତାଙ୍କର ଆସ୍ଥାଭାଜନ ହୋଇ ସେ ସବୁ ଇଲେକ୍ସନରେ ତାଙ୍କୁ ବିଜୟ କରି ଆସିଛନ୍ତି। ଏବଂ ପଞ୍ଚାୟତର ନିର୍ବାଚନ ଆରମ୍ଭରୁ ସେ କୁଚିଣ୍ଡା ଅଞ୍ଚଳରେ ଯେଭଳି ଭାବରେ ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଭାଇ, ଆମର ଯେ ପ୍ରଣବ ପ୍ରକାଶ ଦାସ ସାର୍, ରୋହିତ ବାବୁ ଆମର ଯେ ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି ରୋହିତ ପୂଜାରୀ, ତଥା ଆମର ସୁଶାନ୍ତ ସିଂ ଯେଭଳି ଭାବରେ ସେଠି ସାଂଗଠନିକ ମାନେ ତାଙ୍କର କାର୍ଯ୍ୟ ସେଠି କରିଥିଲେ, ତାର ପ୍ରଭାବ ଆଜି ପଡ଼ିଛି। ଆଉ ସେଠାରେ ଆମେ ସମସ୍ତ ଜିଲ୍ଲା ପରିଷଦ ବି ଜିତିଛୁ। ଆଉ ଆଜି ଆମେ ସେଠି ଆମର ଚେୟାରମ୍ୟାନ୍ ବି, ଆମ ଏନ୍ଏସି ଚେୟାରମ୍ୟାନ୍ ବି ପାଇଲୁ। ତା ସହିତ ଆମେ 9ଟା ଆମର ବିଜେଡି ଆମେ ଜିତିଛୁ ସେଠି।
ରେଢ଼ାଖୋଲରେ ବି ଯଦି ଆମେ ଦେଖିବା, ଜିଲ୍ଲା ପରିଷଦ ବହୁତ ଭଲ ଫଳ ହେଇଥିଲା, କିନ୍ତୁ ଏନ୍ଏସି ନିର୍ବାଚନ
ବିଲକୁଲ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିରୋଧୀ ରହିଛନ୍ତି ଏଠି ଏବଂ ଖାସ କରି କହିପାରିବା କଂଗ୍ରେସ ମହଲ ବିଚାର କରିବା ଦରକାର, ଏଠି କାହିଁକି ନିଜର ସ୍ଥାନ ଏଠି ଖାସ କରିକି ସମ୍ବଲପୁରରେ ତିଆରି କରିପାରିଲା ନାହିଁ। ଅନ୍ତତଃ ପକ୍ଷେ ରେଢ଼ାଖୋଲରେ ସଫଳତା ମିଳିଛି ବିଜେପିକୁ, ସାମାନ୍ୟ ଆଶ୍ୱସ୍ତି ବିଜେପି ଶିବିର ପାଇଁ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ସମ୍ବଲପୁର ସାକ୍ଷୀପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଅଧିକ ଆଲୋଚନା ଆମ ସହିତ କରୁଥିଲେ।